ଦେଖ ଦେଖ, ଏମିତି ସେବା କରୁଛି, ଦେଖ ଟିକେ। ଦେଖୁଛ?
ପତ୍ନୀ ପତି ପତ୍ନୀ ସେବା ନା ପତ୍ନୀ ପତି ସେବା କରୁଛି।
ଦେଖୁଛ?
ହଁ।
ତମେ ଏମିତି ବାପାଙ୍କର ସେବା କରୁଛ?
ନା।
ହଁ, ବାପା ଯଦି ଟିକେ ଡାକିଦେବେ, ଆସ ଟିକେ ମୋ ଗୋଡ଼ ଘଷିଦବ, ହେ ତମେ କିଛି ଜାଣିନ, ମୁଁ ଯାଉଛି, ମୋର ଗୋଟେ ବାସନ ମଜା ଅଛି, ଅମକ ଅଛି ସମକ ଅଛି କହିକି ବାପା ଏମିତି ରାତି ସାରା ଶୋଉଛନ୍ତି। ଦେଖ ମୋର, ଦେଖ।
ବୋପା ମା।
ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ଗୋଟେ ମିଳେ, ଭାଗ୍ୟରେ ଥିଲେ।
ତମ ପାଟିରେ ଏ କଥା ଜାମା?
ମୁଁ କି ଜନ୍ମରେ କି ପୁଣ୍ୟ କାମ କରିଥିଲି ବୋଧେ, 216ଟି ବେଲପତ୍ର ଚଢେଇଥିଲି ଠାକୁରଙ୍କ ପାଖରେ ବୋଧେ।
108 ସବୁ ଚଢନ୍ତି, 200।
ମୁଁ 216 ଚଢେଇଥିଲି। ମୁଁ ସେଇଥିପାଇଁ ଏମିତି ଗୋଟେ ସ୍ତ୍ରୀଟେ ପାଇଛି।
ଶୁଣ, ତମ ପାଟିରେ ତ ଏ କଥା ସୁଟ୍ କରୁନି, ମୁଁ ଜାଣିଛି।
ଓହୋ। ମୁଁ ତା ପ୍ରତି ପୁରା ପ୍ଲିଜ।
ପ୍ଲିଜ।
ରାଣୀ ହାର ଗୋଟେ ଦେବି।
ହଁ।
ହୁଁ।
ରଜା ହାର ଦଉନୁ।
ନାଇଁ, ରାଣୀ ହାରଟେ ଦେବି।
ରାଣୀ ହାରଟେ।
5 ଗ୍ରାମର।
5 ଗ୍ରାମରେ ରାଣୀ ହାର ତିନିଟା ହବ।
ତିନିଟା ହବନି? ଏ, ଦେଖିଲ, ତିନିଟା ହବ।
ତିନିଟା କଣ, ଛଅଟା ହବ। ତିନିଟା କିଏ ହବ?
ନା, ତିନିଟା ହବ।
ହଁ, ଆଉ ନା ଏଇନୁ
କେମିତି ମାଡି ମକଚି ମୋର କାମ କରିଦଉଛି।
ଏଇନୁ ତମର ମନ ମୋ ଉପରେ ଇଏ ହେଇଯାଇଛି ବୋଲି ଏମିତି କହିବ। ଆଉ 2 ମିନିଟ୍ ଗଲା ପରେ ତାପରେ ଚାଲିବ ତମର। ଆଉ କଣ, ତମକୁ ମୁଁ ଚିହ୍ନିନି?
ଚିହ୍ନିଛ ତାହେଲେ?
ଆଉ।